ପୋତା।
ସ୍ୱାମୀ, ସ୍ୱାମୀ, କାହିଁ ମୋର ନାତି ସ୍ଥୂଳଜଙ୍ଘ? କୁହନ୍ତୁ ସ୍ୱାମୀ, କାହିଁ ମୋର ନାତି ସ୍ଥୂଳଜଙ୍ଘ? ଏ ତୁମେ କଣ କଲ ସ୍ୱାମୀ? ଏ ତୁମେ କଣ କଲ? ଯିଏ ଥିଲା ମୋର ହୃଦୟର ଚନ୍ଦନ, ମୋର ଗଳାମାଳି ନାତି ସ୍ଥୂଳଜଙ୍ଘ, ପେଶିଦେଲ ସ୍ୱାମୀ, ପେଶିଦେଲ ତାକୁ ସମର ସଦନେ।
ରାଣୀ ମନ୍ଦୋଦରୀ!
ହେଲେ କାହିଁକି ସ୍ୱାମୀ, କାହିଁକି?
ତୁମେ କଣ କହିବାକୁ ଚାହୁଁଛ ରାଣୀ ମନ୍ଦୋଦରୀ?
କି ଅପରାଧ, କି ଅପରାଧ କରିଥିଲା ନାତି ସ୍ଥୂଳଜଙ୍ଘ ତୁମର? ପେଶିଦେଲ ତାକୁ ରାମଙ୍କ ସଙ୍ଗେ କରିବା ପାଇଁ ସମର। ଫେରାଇ ଆଣି ଦେଇପାରିବ ମୋର ନାତି ସ୍ଥୂଳଜଙ୍ଘ? ଆଉ କିଏ ସେ, ଆଉ କିଏ ସେ ଅଛି ଏ ଲଙ୍କା କଟକରେ ସ୍ୱାମୀ, ତୁମକୁ ସାହା ହେବା ପାଇଁ? ଥିଲା ମୋର ନାତି ସ୍ଥୂଳଜଙ୍ଘ, ସମରେ କରାଇଲ ନିହତ। କିପରି ସ୍ୱାମୀ, କିପରି ନାତିକୁ ମୋର ନ ଦେଖି ବଞ୍ଚି ରହିବ ଏ ପିଣ୍ଡେ?
ରାଣୀ ମନ୍ଦୋଦରୀ!
ମରଣ ମୋ ମାନ ଏ ପ୍ରାଣଧନ କୁପଥ କର ବର୍ଜନ। ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, କରିଦେଲ ବୀର ଶୂନ୍ୟ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠଇ ଭୁବନ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠଇ ଭୁବନ ହେ। ନାହାନ୍ତି ପୁରୁଷ ପୁତ୍ରବଧୂ ଶୋକ, ନାହାନ୍ତି ପୁରୁଷ ପୁତ୍ରବଧୂ ଶୋକ, ହୃଦୟରେ ବିଦାରଣ ହେ। କାନି କଟେ ଯାଇ କହିବି ବୁଝାଇ, ଭାଷା ନ ସୁରେ ବଦନ ହେ।
ସମାଧାନ।
ନାରୀ ମନ୍ଦୋଦରୀ, ଫେରାଇବି ସୀତା ମୁଁ ଶ୍ରୀରାମ ସପକ୍ଷେ। କାହିଁକି ନା ମୁଁ ହେଉଛି ବିସର୍ବାନନ୍ଦନ ପୁଣି ବ୍ରହ୍ମାଙ୍କର ନାତି। ପଛଘୁଞ୍ଚା ନାହିଁ ବୀରର ଜାତକେ। ରାମ ଲକ୍ଷ୍ମଣ ବିନା ସମର ଏକମାତ୍ର କାମ୍ୟ। ମୁଁ ନିଜେ ଯିବି, ମୁଁ ନିଜେ ଯିବି ସେହି ସମର ପ୍ରାଙ୍ଗଣେ।
ଏପରି କୁହନ୍ତୁ ନାହିଁ ସ୍ୱାମୀ, ଏପରି କୁହନ୍ତୁ ନାହିଁ। ଏ କି ତୁମର କଠୋର ନିଷ୍ପାପ ହୃଦୟ ସ୍ୱାମୀ! ପୁତ୍ର ନାତି ଶୋକେ ନ ହୋଇ ଅଧୀର ଜଳାଉଅଛ ଏ ଲଙ୍କା କଟକ। ହେଲେ କାହିଁକି, ହେଲେ କାହିଁକି ସ୍ୱାମୀ? ଫେରାଇ ଦିଅନ୍ତୁ ସେହି ଜନକ ନନ୍ଦିନୀ ସୀତା। ରାମକୁ ସଙ୍ଗେ ନ କରନ୍ତୁ ସମର। ତୁମ ଚରଣ ଧରୁଛି ସ୍ୱାମୀ, ଏ ଅଭାଗିନୀ ତୁମ ଚରଣ ଧରୁଛି।
ନାରୀ ମନ୍ଦୋଦରୀ, ତୁମେ ଗୋଟେ ବୀରର ପତ୍ନୀ ହୋଇ ଦେଉଅଛ ହିତ ଉପଦେଶ। ନ ମାନିବି, ନ ମାନିବି ତୁମ ହିତ ଉପଦେଶ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଡକାଇ ନେଇ ତାଙ୍କଠାରୁ ପରାମର୍ଶ, ଯୁଦ୍ଧ ଅଭିଯାନ କରିବି ଶ୍ରୀରାମ ସଙ୍ଗତେ। କାହିଁକି ନା ଦଶଗ୍ରୀବ ଦଶାନନ ମୁଁ, ଦଶଗ୍ରୀବ ଦଶାନନ।
କାହିଁକି ସ୍ୱାମୀ, କାହିଁକି ବାକ୍ୟକୁ ମୋର ନ ମାନୁଛ ଥିଲେ? ସ୍ୱାମୀକୁ ପତନ ମାର୍ଗରୁ ରକ୍ଷା କରିବା ଏ ନାରୀର କର୍ତ୍ତବ୍ୟ ସ୍ୱାମୀ। ସେଥିପାଇଁ ପତ୍ନୀ ବୋଲି କୁହେ ଜଗତ। ସ୍ୱାମୀ, ମୋ କଥା ମାନନ୍ତୁ ସ୍ୱାମୀ, ଫେରାଇ ଦିଅନ୍ତୁ ସେଇ ଜନକ ନନ୍ଦିନୀ ସୀତା। ରାମକୁ ସଙ୍ଗେ ନ କରନ୍ତୁ ସମର, ନ ଯାନ୍ତୁ ରଣକ୍ଷେତ୍ରେ ସ୍ୱାମୀ, ଧରୁଛି ଚରଣ।
ନାରୀ ମନ୍ଦୋଦରୀ, କହି କଟୁକ୍ତି ବଚନ ଉତ୍ତେଜିତ କର ନାହିଁ ମତେ। ଏହି ଗୁରୁ ଶୁକ୍ରାଚାର୍ଯ୍ୟକୁ କରିବି ସ୍ମରଣ, ତାଙ୍କଠାରୁ ନେଇ ପରାମର୍ଶ, ଯୁଦ୍ଧ ଅଭିଯାନ କରିବି ଶ୍ରୀରାମ ସାଙ୍ଗରେ।
ଏପରି କରନ୍ତୁ ନାହିଁ।
ଏହା ମୋର ତ୍ରୟମର ସତ୍ୟ ବାକ୍ୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଗୁରୁଦେବ, ପ୍ରଣାମ, ପ୍ରଣାମ ତବ ଶ୍ରୀପୟରେ।
ଯଥାର୍ଥୀ ଭବ ଦଶାସ୍ୟ। ଉଠ, ଉଠ ମୋର ପୁତ୍ର। କି କାରଣେ ସ୍ମରଣ କଲ ଗୁରୁ ଶୁକ୍ରାଚାର୍ଯ୍ୟ?
ଗୁରୁଦେବ, ଗୁରୁ କର ତାରଣ, ହେ ଗୁରୁ କର ତାରଣ।
ନାଥେ ଲଙ୍କନାଥେ କର ତାରଣ, ଗୁରୁ କର ତାରଣ। ସେ ମାନବା ଜଟା ଧାରୀ କେଉଁ ବିଦ୍ୟା ସିଦ୍ଧ କରି। ସେ ମାନବା ଜଟା ଧରି କେଉଁ ବିଦ୍ୟା ସିଦ୍ଧ କରି। ପେଶୁଅଛି ଯେତେ ସତ୍ୟ ଦିଅଇ ଜୀବନ, ଗୁରୁ କର ତାରଣ। ପୁତ୍ର ଶୋକେ ଗଲି ମୁହିଁ ଏକ ଘନି ଶୂଳ ନେଇ। ପୁତ୍ର ଶୋକେ ଗଲି ମୁହିଁ ଏକ ଘନି ଶୂଳ ନେଇ। ନରେ ବିନାଶ କରିଲି ସମୁଦ୍ର ଲକ୍ଷ୍ମଣ, ଗୁରୁ କର ତାରଣ। ବିଭୀଷଣ ଶତ୍ରୁ ହେଲା ମୋଟୁ ଭେଦ ବତାଇଲା। ବିଭୀଷଣ ଶତ୍ରୁ ହେଲା ମୋଟୁ ଭେଦ ବତାଇଲା। ସିଏ ଗଲା ନ ଫେରିଲା ମୋର ଭୁବନ, ଗୁରୁ କର ତାରଣ।
ହେଲୁ ଅତସୀ, ପୁତ୍ର ନାତି ମାରି ହେଲୁ ଅତସୀ, ଭାଙ୍ଗିଦେଲୁ ଧ୍ୱଜବନ୍ଧ। ଯେବେ ପଶିଛୁ ଶରଣ, ନିଶ୍ଚୟ ରଖିବି ଜୀବନ। ଯେବେ ପଶିଛୁ ଶରଣ, ନିଶ୍ଚୟ ରଖିବି ଜୀବନ। ରାକ୍ଷସ ନିଧନେ ଜନ୍ମିତ ରଥମେ, ରାକ୍ଷସ ନିଧନେ ଜନ୍ମିତ ରଥମେ, ଦୈତ୍ୟକୁ କରିବ ବଧ।
ମତେ ସେହି ସର୍ବ ବିଜୟ ମନ୍ତ୍ର ବତାଇ ଦିଅନ୍ତୁ ଗୁରୁଦେବ।
ଦଶାସ୍ୟ, କିଛି ସମୟ ଯୋଗ ଧ୍ୟାନ ବସି ବତାଇ ଦେବି ତୁମକୁ ସେହି ସର୍ବ ବିଜୟ ମନ୍ତ୍ର। ଆହା, ସର୍ବ ବିଜୟ ମନ୍ତ୍ର। ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏହି ନିଅ ଦଶଗ୍ରୀବ, ଏ ହେଉଛି ସେହି ସର୍ବ ବିଜୟ ମନ୍ତ୍ର। ଏହି ମନ୍ତ୍ର 1 ଲକ୍ଷ ବାର ଉଚ୍ଚାରଣ କର। ହୋମା ଅଗ୍ନିରେ ଦେଲେ ଘୃତାହୁତି, ହୋମା ନଳୁ ଉତ୍ପାଦ ହେବା ସର୍ବ ବିଜୟ ରଥ। ସେହି ରଥରେ ବସି ଯେବେ ତୁହି ରାମ ସଙ୍ଗେ କରିବୁ ସଂଗ୍ରାମ, ନିଶ୍ଚୟ ଶତ ଶତ ବାର ରାମ ହୋଇବ ପରାସ୍ତ। ଶତ ଶତ ଥର ରାମ ହୋଇବ ପରାସ୍ତ। କିନ୍ତୁ ସାବଧାନ ଦଶଗ୍ରୀବ, ହୋମା ନଳ ଜଗଧ୍ୟାନେ ନ ଘଟଇ ବିଘ୍ନ। ଯେବେ ବିଘ୍ନ ଘଟେ ତୋର, ନିଶ୍ଚୟ କର୍ମ ଜପ ତୋର ହୋଇବ ବିଫଳ। ହଁ, କର୍ମ ଜପ ତୋର ହୋଇବ ବିଫଳ। ତେବେ ମୁଁ ଆସୁଛି ଦଶଗ୍ରୀବ, ମତେ ଏବେ ବିଦାୟ ଦିଅ। ଓମ୍ ନମଃ ଶିବାୟ।
ରାଣୀ ମନ୍ଦୋଦରୀ, ଗୁରୁଦେବ ଦେଇଗଲେ ସର୍ବ ବିଜୟ ମନ୍ତ୍ର। ଏହି ମନ୍ତ୍ର ଜପ କରି ଲକ୍ଷ ବାର ହୋମ ଦେଲେ ଘୃତାହୁତି, ଏଥିରୁ ଏକ ସର୍ବ ବିଜୟ ରଥ ହେବ ଉଦ୍ଭାବନ। ଏହି ରଥରେ ବସି ମୁହିଁ ସଂଗ୍ରାମ କରିବାକୁ ଗଲେ ଶତ ଶତ ଥର ରାମ ହୋଇବ ପରାସ୍ତ। ଶତ ଶତ ଥର ରାମ ହୋଇବ ପରାସ୍ତ। ରାଣୀ ମନ୍ଦୋଦରୀ, ବିଳମ୍ବରେ ନହି ପ୍ରୟୋଜନ। ନିଜର ସ୍ଥାନ ଯାଇ କରିବି ଯଜ୍ଞର ଶୁଭାରମ୍ଭ। କାର୍ଯ୍ୟ ସିଦ୍ଧି କରି ରଣାଙ୍ଗଣେ ବିନାଶ କରିବି। କୋନ ବ୍ୟର୍ଥ ଜଟ ଧରି ଶ୍ରୀରାମ ଲକ୍ଷ୍ମଣ।
ଯିବା ଆମେ ଅନ୍ତପୁର ମଧ୍ୟେ।
ସୁଧୀ କଳା ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର।